ନମସ୍କାର, ମୁଁ ଇଲା, ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ବେସନରେ ଢୋକଲା। ବେସନ ଢୋକଲା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଲା, ମୁଁ କିଛି ବେସନ ନେଇଛି, 2 ଚାମଚ ଚିନି ନେଇଛି, ଲୁଣ ନେଇଛି ସ୍ୱାଦ ଅନୁଯାୟୀ, ଇନୋ ନେଇଛି, ଗୋଟେ ଲେମ୍ବୁ ନେଇଛି। ତଡ଼କା ଦେବା ପାଇଁ ସେଥିରେ ଛୁଙ୍କ, କିଛି ଭେରସୁଙ୍ଗା ପତ୍ର, କିଛି ସୋରିଷ, କିଛି କଞ୍ଚା ଲଙ୍କା ମୁଁ ନେଇଛି ଆଉ ରିଫାଇନ ତେଲ ନେଇଛି। 2 କପ୍ ଭଳିଆ ବେସନ ନେଇଛି। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା, ସେଥିରେ ଥିବା ବିଣ୍ଡି ଗୁଡ଼ାକ ଯେମିତି ଭଲ ଭାବରେ ମିଶିଯିବ। ପ୍ଲେନ୍ ହେଇଗଲା ଆମର ଏବେ ବେସନ। ଏଥିରେ ଆମେ ରଖିଥିବା ଚିନିକି ପକାଇଦେବା। 2 ଚାମଚ ଚିନି ପକାଉଛି, ଆପଣ ସ୍ୱାଦ ଅନୁଯାୟୀ ପକାଇବେ। ସ୍ୱାଦ ଅନୁଯାୟୀ ଲୁଣ। ତାକୁ ଭଲ ଭାବରେ ମିଶାଇ ଦେଇକି ଏବେ ଆମେ ପାଣି ଆଡ଼୍ କରିବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିଶାଇବେ। ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ଦେଇଛି। ଦେଖନ୍ତୁ, ନାଇଁ ମୋର ପତଳା ଅଛି ନା ମୋଟା ଅଛି, ଏହିପରି ଭାବରେ ମିଶିଯିବା ଦରକାର। ଏବେ ଆମେ ଏଥିରେ ଗୋଟେ ଲେମ୍ବୁର ରସ ପକାଇବା। ଏଥିରେ ଲେମ୍ବୁକୁ ପକାଇବା। ମୁଁ ଛଲକା ସାହାଯ୍ୟରେ ଏଥିପାଇଁ ଚିପୁଡ଼ୁଛି ଯେ ଆମର ମଞ୍ଜି ଯେମିତି ତା ଦେହରେ ନ ପଡ଼େ। ଖାଲି ରସଟା ଆମର ଦରକାର। ତାକୁ ଭଲ ଭାବରେ ମିଶାଇ ଦେବା। ଲେମ୍ବୁ ରସକୁ ଭଲ ଭାବରେ ମିଶାଇ ଦେଲି। ଏବେ ଆମେ ଆକୁ ଅଧଘଣ୍ଟା ପାଇଁ ଢାଙ୍କିଦେବା, ଢାଙ୍କିକି ରଖିଦେବା। ଏବେ ଆମେ ଗୋଟେ ପାତ୍ର ନେବା, ସେଥିରେ କିଛି ତେଲ ଦେଇକି ତାକୁ ଭଲ ଭାବରେ ଲଗେଇଦେବା ପାତ୍ରର ଚାରିପଟରେ। ଆମେ ଏଥିପାଇଁ ତେଲ ଲଗାଉଛନ୍ତି ଯେ ଆମର ଢୋକଲାଟା ଯେମିତି ପାତ୍ର ଦେହରେ ଚିପକି ନଯିବ, ସେଥିପାଇଁ ଆମେ ଭଲ ଭାବରେ ଲଗାଇଦେବା। ଏବେ ଆମର ଅଧଘଣ୍ଟେ ହୋଇଗଲାଣି। ଏବେ ସେ ଆଣରେ ଆମେ ଏବେ ଇନୋ ପକାଇଦେବା। ଇନୋ ପକାଇକି ଭଲ ଭାବରେ ମିଶାଇଦେବା। ଆପଣ ଯେତେବେଳେ ଇନୋ ପକାଇକି ମିଶାଇବେ ତ ସାଙ୍ଗେ ସାଙ୍ଗେ ରଖିଥିବା ପାତ୍ରରେ ଢାଳିଦେବେ। ଦେଖନ୍ତୁ, ଆମର ଇନୋ ମିଶାଇ ସାରିଲା ପରେ କେମିତି ଆମର ଫୁଲିଗଲା ଆଣ। ଦେଖନ୍ତୁ, ଫୁଟୁକା ସବୁ ବାହାରିଲାଣି ଇନୋ ମିଶାଇ ସାରିଲା ପରେ। ଏବେ ଆମେ ରଖିଥିବା ପାତ୍ରରେ, ତେଲ ମାରି ରଖିଥିବା ପାତ୍ରରେ ସବୁ ଢାଳିଦେବା। ଏବେ ଆମର ସବୁକୁ ମୁଁ ଢାଳିଦେଲି ଭଲ ଭାବରେ। ତାକୁ ଟିକେ ବାଡ଼େଇଦେବା ଯେମିତି ଆମର ଫୁଟୁକା ଉପରକୁ ବାହାରି ଆସିବ। ଆମେ ଏବେ ପ୍ରେସରରେ ଗୋଟେ ଷ୍ଟାଣ୍ଡ ନେଇଛି, ତାକୁ ସାଇଜ୍ କରି ରଖିଦେଲି। ଏବେ ଆମେ ଏଥିରେ ଗୋଟେ କପ୍ ପାଣି ନେବା। ଗୋଟେ କପ୍ ପାଣି ନେଇଛି, ସେଥିରେ ସାଇଜ୍ କରିକି ରଖିଦେବା ଯେମିତି ନହଲେ।
ସାଇଜ୍ କରିକି ମୁଁ ରଖିଦେଲି। ପ୍ରେସରର ଠିପି ହୁଇସିଲ୍ ମୁଁ ବାହାର କରିଦେଇଛି। ବିନା ହୁଇସିଲ୍ ଏଇଟା 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର 10 ମିନିଟ୍ ହେଇଗଲାଣି। ପ୍ରେସର ଖୋଲିକି ଦେଖିବା। ମୁଁ ଏଥିରେ ଛୁରୀ ଫୁଟେଇକି ଦେଖିଦେଉଛି। ଦେଖନ୍ତୁ, ହେଇଗଲାଣି ଆମର ଢୋକଲାଟା। ଏବେ ତାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ମୁଁ ଏବେ ଗୋଟେ ପାତ୍ର ବସେଇଲି। ଏବେ ଆମେ ଢୋକଲାର ଛୁଙ୍କ ପ୍ରସ୍ତୁତ କରିବା। ମୁଁ କିଛି ରିଫାଇନ ତେଲ ନେଇଛି, 2 ଚାମଚ। ତେଲ ତାତିଗଲାଣି। ଏବେ ସେଥିରେ ଆମେ ରଖିଥିବା ସୋରିଷ, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର, ତାକୁ ଭଲ ଭାବରେ ଭାଜିଦେବା। ଆମେ ରଖିଥିବା ହାଫ୍ ଚାମଚ ଚିନି ଦେବା ସେଥିରେ, ଟେଷ୍ଟ ପାଇଁ ଆମେ ଚିନି ଦେଉଛନ୍ତି। ଆପଣ ଦେଇପାରିବେ, ନ ଦେଇପାରିବେ। ଆମର ଭଲ ଭାବରେ ଛୁଙ୍କ ହେଇଗଲାଣି। ସେଥିରେ ଆମେ ଅଳ୍ପ ପାଣି ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଢୋକଲାଟା ଥଣ୍ଡା ହେଇଗଲାଣି। ଚାରିପଟେ ଟିକେ ଏମିତି ଛୁରୀରେ ସାଇଜ୍ କରି ମାରିଦେବେ। ତାପରେ ଗୋଟେ ଦେଖନ୍ତୁ, ଆମର ଢୋକଲାଟା ଭଲ ଭାବରେ ହେଇଯାଇଛି। ଓଲଟା ପଟେ ଆମର ଛୁଙ୍କଟା ଢଳା ହେବ, ସେଥିପାଇଁ ମୁଁ ଓଲଟା ପଟେ କାଟି ଦେଉଛି। ଓଲଟା ପଟେ ଢାଳିଲେ ଶୀଘ୍ର ଟାଣି ନେବ ବୋଲି ସେଥିପାଇଁ ଓଲଟା ପଟେ ଢଳାଯାଏ। ମୁଁ ଏବେ ଢୋକଲାକୁ ଭଲ ଭାବେ ସାଇଜ୍ କରି କାଟି ନେଇଛି। ଆମେ ଏବେ ରଖିଥିବା ଛୁଙ୍କ ପାଣିକି ସେଥିରେ ପକାଇବା। ଏବେ ଆମର ପ୍ରସ୍ତୁତ ହୋଇଗଲା ବେସନ ଢୋକଲା। ଦେଖନ୍ତୁ, ଦେଖାହେଉଛି ଯେତିକି ସଫ୍ଟ ସୁନ୍ଦର, ସେତିକି ସଫ୍ଟ ବି ହେଇଛି। ଦେଖନ୍ତୁ, ଖଟା ମିଠା ଦିଆହେଇଛି ଯେହେତୁ ଏ ବହୁତ ଟେଷ୍ଟ ଲାଗିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।